ବଢୁଛି ଯୋଶୀମଠ ବିପଦ। ବିପଦ ସଂକୁଳ ହୋଟେଲ ଭାଙ୍ଗିବାକୁ ପହଞ୍ଚିଲା ବୁଲଡୋଜର। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପ୍ରଶାସନର ପ୍ରୟାସ। ଯୋଶୀମଠ ସମ୍ପର୍କିତ ମାମଲାରେ ଜରୁରୀ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଆସନ୍ତା 16ରେ ପରବର୍ତ୍ତୀ ଶୁଣାଣି। ଆଜି କଟକରେ ପହଞ୍ଚିବ ବିଶ୍ୱକପ୍ ହକି ଟ୍ରଫି। କାଲି ବାରବାଟୀରେ ଉଦ୍ଘାଟନୀ ଉତ୍ସବ। ଚାରିଆଡ଼େ ହକି କ୍ରେଜ୍। ବିଭିନ୍ନ ସ୍ଥାନରେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରିହର୍ସାଲ କରିବ କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ରାଉରକେଲା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ କିରାଣୀ ନନ୍ଦକିଶୋର ନନ୍ଦୀଙ୍କ ଘରେ ରେଡ୍। ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନ ସହିତ ସମ୍ବଲପୁରରେ ଚାଲିଛି ଚଢ଼ାଉ। ରାଉରକେଲା ହନୁମାନ ବାଟିକା ନିକଟରେ ଦୁର୍ଘଟଣା। ଡ୍ୟୁଟିକି ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ମହିଳା ହୋମଗାର୍ଡଙ୍କ ମୃତ୍ୟୁ। ସେପଟେ ମୋହନା ଥାନା ଲିଲିଗଦ ଲେଡ଼ବନ୍ଧ ଘାଟିରେ ଯାତ୍ରୀବାହୀ ଅଟୋ ଓଲଟି 7 ଗୁରୁତର। ପୁରୀ ବାଲିଗୁଆଳିରେ ହାତୀ ଆତଙ୍କ। ରାତିରେ ଅଠରନଳା ନିକଟ ଖଣ୍ଡିଆବନ୍ଧରେ ପଶିଥିଲା ଦନ୍ତା। ବାଲୁଖଣ୍ଡ ଅଭୟାରଣ୍ୟରେ ଦନ୍ତାକୁ କରାଗଲା ଟ୍ରାଙ୍କୁଲାଇଜ୍। ସେପଟେ କେନ୍ଦୁଝର ରାଇକୁଦର ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଶିମିଳିପାଳରେ ଆଜିଠୁ ପକ୍ଷୀ ଗଣନା ଆରମ୍ଭ। ବାରିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡର 7ଟି ରେଞ୍ଜର 46ଟି ଆର୍ଦ୍ରଭୂମିରେ ପକ୍ଷୀ ଗଣନା। ସାତକୋଶିଆ ଏବଂ ଆଠମଲ୍ଲିକ ବନଖଣ୍ଡରେ ମଧ୍ୟ ପକ୍ଷୀ ଗଣନା। ଏବଂ ଇଣ୍ଡୋନେସିଆରେ ବଡ଼ ଧରଣର ଭୂକମ୍ପ ଝଟକା। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ରେକର୍ଡ। ସମୁଦ୍ର ଗର୍ଭରେ ଭୂମିକମ୍ପ, ସୁନାମି ସତର୍କତା ଜାରି।